ମୁଁ ମୋର ଆଜିର ସମସ୍ୟା ବିଷୟରେ କହୁଛି ଯେ ମୋ ନାଁ ସୈୟଦ ଆବିଦ ଅଲି, ମୋର ପିତା ଲେଟ୍ ସୈୟଦ ବାସର ଅଲି, ମୋର ଘର ବେଙ୍ଗବତୀ ବସ୍ତି, ପୋଷ୍ଟ ଅଠାନ୍ତର, ଥାନା ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା। ମୋର ବାପା ସେନା ବିଭାଗରେ ଚାକିରି କରିଥିଲେ ଏବଂ ଯୁଦ୍ଧରେ ଭାଗ ନେଇଥିବାରୁ ସରକାରଙ୍କ ତରଫରୁ 26/11/2073 ମସିହାରେ, 1973 ମସିହାରେ ପଟ୍ଟା ମିଳିଛି ଏବଂ ବାପା ଆବଶ୍ୟକତା ପଡ଼ିବାରୁ 80 ମସିହାରେ ବାପା ସେଥିରୁ 2 ଏକର 900 ଡିସମିଲ ଜାଗା ବିକ୍ରି କରିଛନ୍ତି ଏବଂ 785 ବାଇ 1240 ପ୍ଲଟ୍ରେ କେବଳ ଆମର ବଳକା 2 ଏକର 100 ଜମି ରହିଲା, ଯାହାର ବାଉଣ୍ଡ୍ରି କରି ଦକ୍ଷିଣ ପୂର୍ବ କୋଣରେ ଆମେ ଗେଟ୍ ଲଗେଇଛୁ ଏବଂ ଆଉଟ୍ ହାଉସ୍ ଘର ଅଛି, ସେଠି ମଧ୍ୟ ଆମେ ରହୁଛୁ। କିନ୍ତୁ 9 ମସିହାରେ ଜାଣିବାକୁ ପାଇଲୁ କିଛି ଲୋକ ତା ଭିତରୁ ଦଲିଲ କରିଛନ୍ତି, ଜମି କିଣିଛନ୍ତି ବୋଲି ଦାବି କରି ସେମାନେ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହେଲେ ଏବଂ ଖଣ୍ଡଗିରି ଥାନାରେ ଯେଉଁ ଜମି ଯିଏ ଯାହାଠୁ କିଣିଥିଲେ ମାଲିକକୁ ନେଇକି ଯାଇଥିଲେ। ପ୍ରକୃତ ସେଠି ଦଲିଲ ଯାଞ୍ଚ ହେଲା ବେଳେ ଜଣାପଡ଼ିଲା ଯେ ବିକ୍ରେତାରେ ସୈୟଦ ବାସର ଅଲି ନାଁ ଲେଖା ଅଛି ଏବଂ ଦସ୍ତଖତ ମଧ୍ୟ ମୋ ବାପାଙ୍କ ନାଁ ସୈୟଦ ବାସର ଅଲି ହେଇଛି, କିନ୍ତୁ ବିକ୍ରେତାର ବାସ୍ତବରେ ବ୍ୟକ୍ତି ଯିଏ ଥିଲେ ବିଷ୍ଣୁ ବାରିକ। ସେ ଥାନାରେ ମଧ୍ୟ ସ୍ୱୀକାର କଲେ ଏବଂ ଯେତେବେଳେ ସ୍ୱୀକାର କଲେ 420 ଭୟରେ ସେମାନେ ଆମ ସହିତ କମ୍ପ୍ରମାଇଜ୍ କରିବେ ବୋଲି ଥାନାର ଅନୁମତି ନେଇ ଆମ ଘର ପାଖରେ ପହଞ୍ଚି ଅଠାନ୍ତର ବେଲେଶ୍ୱର ପ୍ରାଙ୍ଗଣରେ ବସି ଗୋଟିଏ ରିଟିନ୍ ଲେଖିଲେ। ଜଣେ ତାଙ୍କର ଯାଇନଥିଲେ ବୋଲି ତାଙ୍କୁ ଗୋଟେ ସପ୍ତାହ ପରେ 6/11ରେ ଯାଇକି ପହଞ୍ଚିବେ ବୋଲି ଲେଖି ଆସିଛନ୍ତି, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ଗଲେ ନାହିଁ। ସେ 3 ଜଣଙ୍କ ଠାରୁ ଅଭିଯୋଗ ପାଇବା ପରେ ଆମେ ଇସି ଚେକ୍ କଲୁ, 13 ଜଣଙ୍କର ନାଁ ବାହାରିଲା। ସେ 13 ଜଣଙ୍କ ନାଁ ଦେଖିଲା ବେଳକୁ 82 ମସିହାରେ 3 ଜଣ, 83 ମସିହାରେ 3 ଜଣ ଏବଂ 84 ମସିହାରେ 7 ଜଣ, ଏପରି 13 ଜଣ ବ୍ୟକ୍ତିଙ୍କ ନାଁରେ ଦଲିଲ ହେଇଛି। ସେ ଦଲିଲ ଆମେ ସାର୍ଟିଫିକେଟ୍ ନକଲ ବାହାର କରିବା ପରେ 21/11/2009ରେ ସମସ୍ତଙ୍କୁ 144 କରି 144 ନୋଟିସ୍ ଦ୍ୱାରା ଅବଗତ କରେଇଲୁ ତାଙ୍କ ଆଡ୍ରେସରେ। ସେମାନଙ୍କ ଭିତରୁ 4 ଜଣ ଓହରିଗଲେ ଏବଂ 9 ଜଣ ବ୍ୟକ୍ତି ମୋତେ, ମୋ ବାପାଙ୍କୁ ଏବଂ ମୋ ନାଁରେ ସୈୟଦ ବାସର ଅଲି ମୋ ବାପା, ମୋ ନାଁ ସୈୟଦ ଆବିଦ ଅଲି, ଉଭୟଙ୍କୁ ପକ୍ଷ କରି ସିଭିଲ୍ ସୁଟ୍ କେସ୍ କଲେ, ଯାହାଫଳରେ କି ଉପଯୁକ୍ତ କାଗଜପତ୍ର କୋର୍ଟକୁ ସନ୍ତୋଷଜନକ ଦେଇ ନପାରିବାରୁ 30/9/2010ରେ କୋର୍ଟ ଉକ୍ତ କେସ୍କୁ ଖାରଜ କରିଥିଲେ ଏବଂ ଉକ୍ତ ଦଲିଲ ବିରୁଦ୍ଧରେ ଆମର ସମସ୍ତ କ୍ୟାନସଲେସନ୍ କରି ଆମେ ତାକୁ ବିଧିବଦ୍ଧ ଘୋଷଣା କରିବା ପାଇଁ ସିଭିଲ୍ ସୁଟ୍ ମଧ୍ୟ କେସ୍ କଲୁ। ସେଇ ଭିତରେ ତାର 12 ମସିହା ପର୍ଯ୍ୟନ୍ତ ଆମର କୋର୍ଟ ଚାଲିଥିବା ବେଳେ ତାରାଦତ୍ତ ସାର୍ IAS ଥିଲେ, ସେ ସେତେବେଳେ ଗୋଟେ ଘୋଷଣା କରିଦେଲେ 18/12/2012 ତାରିଖ ଦିନ ଯେ ଯେତେ ଲିଜ୍ ସବୁ ସରକାରୀ ହେଇଗଲା। ତେଣୁ ସବୁ ସେ ଏମିତି ବାର୍ତ୍ତା ବୋହିଲା, ସରକାରୀ କ୍ଷେତ୍ରରେ ହେଉ କୌଣସି ସାମାଜିକ କ୍ଷେତ୍ରରେ ହେଉ, ଲିଜ୍ ସମ୍ବନ୍ଧରେ ଆଲୋଚନା ମଧ୍ୟ ଆପଣମାନେ ଅନୁଭବ କରିଛନ୍ତି, ବନ୍ଦ ହେଇଗଲା। ଆମେ ଅପେକ୍ଷା କଲୁ। ଅପେକ୍ଷା କରିବା ଭିତରେ 13 ମସିହାରେ ଗୋଟେ କିଛି ମୁଷ୍ଟିମେୟ ମିଶି, ତାଙ୍କ ନାଁ ସବୁ ମୁଁ ଲିଖିତ ଆକାରରେ ମଧ୍ୟ ଦେଇଛି, ଏବଂ ସେମାନେ ମିଳିତ ଭାବରେ ଗୋଟେ ଷଡ଼ଯନ୍ତ୍ର କରି ମୋ ସାନ ଭାଇ ବାପାଙ୍କ 93 ବର୍ଷ ବୟସ, ତାଙ୍କର ମାନସିକ ସ୍ତରର ଦୁର୍ବଳତାକୁ ନେଇ ସୁଯୋଗ, ସାନ ଭାଇର ମୂର୍ଖତାର ସୁଯୋଗ ମଧ୍ୟ ନେଇ କିଛି ମୁଷ୍ଟିମେୟ 13 ମସିହାରେ ଲୋଟସ୍ ବୋଲି ଗୋଟିଏ ସଂସ୍ଥା ଅଛି ଇନ୍ଦ୍ରଧନୁ ମାର୍କେଟରେ ତାଙ୍କର କମ୍ପାନୀ, ତାଙ୍କ ମାଲିକଙ୍କ ନାଁରେ ଏଗ୍ରିମେଣ୍ଟ ପ୍ଲସ୍ ରେଜିଷ୍ଟ୍ରି କରେଇଦେଲେ। ଯଦି ଏଗ୍ରିମେଣ୍ଟ ରେଜିଷ୍ଟ୍ରି କରେଇ ଦେଲେ, ସାନ ଭାଇ ଆଣିକି କରିଦେଲେ। କରେଇ ଦେବାରେ ମଧ୍ୟ ସାନ ଭାଇ ଏତକ କାହିଁକି କରେଇଦେଲେ ତାର ଗୋଟିଏ କାରଣ ମୁଁ ଲେଖିଛି ଏବଂ ସବୁ ତତ୍ତ୍ୱ ଅଛି। ସାନ ଭାଇ ଯାହାକୁ ବିକ୍ରି କରିଲେ 2.5 କୋଟିରେ ରେଟ୍ କରି ବିକ୍ରି କରିଛନ୍ତି, ବାପାଙ୍କ ନାଁରେ 20 ଲକ୍ଷ ନେଇକି ଚେକ୍ ତାକୁ କ୍ୟାସ୍ କରିଛନ୍ତି, ଆଉ ଅବଶିଷ୍ଟ ସମସ୍ତ ପଇସା ସାନ ଭାଇ ନେବ ବୋଲି ଏଗ୍ରିମେଣ୍ଟରେ ଲେଖାଇ ଓଡ଼ିଆରେ ତାକୁ ପ୍ରଲୋଭିତ କରେଇଛନ୍ତି, ଯାହାଫଳରେ କି ସେ ସମସ୍ତ ଟଙ୍କା ପାଇବାର ଉଦ୍ଦେଶ୍ୟ ବୁଝି ନେଇ ମାନି ନେଇ ଲୋଭରେ ପଡ଼ି ତାଙ୍କ ନାଁରେ ଏଗ୍ରିମେଣ୍ଟ କରେଇଲା। ଏବଂ ସେ 20 ଲକ୍ଷ ଯିଏ ନେଇ ଉଠେଇଥିଲେ, 20 ଲକ୍ଷ କ୍ୟାସ୍ ନେଇ ଜଣେ ଲେଡ଼ି ଝାଡ଼ପଡ଼ାରେ ଅଛନ୍ତି, ତାଙ୍କ ନାଁ ଆଡ୍ରେସ୍ ସବୁ ମୁଁ ଦେଇଛି ଲେଖିକି, ତାଙ୍କ ନାଁରେ ଗୋଟିଏ ଦିନରେ 9 ଲକ୍ଷ ଟଙ୍କା NEFT ହେଇଛି। ସେ ଟଙ୍କା ହେଇଛି, ସେ 20 ଲକ୍ଷକୁ ଯେଉଁମାନେ ଉଠେଇ ନେଇଛନ୍ତି କ'ଣ କରିଛନ୍ତି ନା ସାନ ଭାଇର ସ୍ତ୍ରୀ ନାଁରେ ସେଇ 785/1240ର 21 ଜମିରୁ ସାନ ଭାଇର ସ୍ତ୍ରୀ ନାଁରେ ଏକରେ ଜମି ବାପା ରେଜିଷ୍ଟ୍ରି କରିଛନ୍ତି ବୋଲି ତାକୁ ଗୋଟେ ଡୁପ୍ଲିକେଟ୍ ଦଲିଲ କରି ଧରେଇ ଦେଇଛନ୍ତି, ଯାହାଫଳରେ କି ସେ ବି ବୁଝିପାରି। ଗୋଟିଏ ଭଲ କଥାଟି କହୁଛି ସେ ଦଲିଲ ବିଷୟରେ, ଯେଉଁ ସାନ ଭାଇ ନାଁରେ କରିଛନ୍ତି ଦଲିଲ, ଏଇଟା 18/2/2084, ଯାହାଫଳରେ କି ସାନ ଭାଇ ବାହା ହେଇନି, ତା ସ୍ତ୍ରୀ ନାଁରେ ଦଲିଲ ହେଇଛି, ତା ସ୍ତ୍ରୀର ବି ଦସ୍ତଖତ ଅଛି ସେଥିରେ। 84ରେ ଆଜ୍ଞା ମୋ ସାନ ଭାଇ ନା ସେତେବେଳେ ବାହା ବି ହେଇନି। ବିବାହ ପୂର୍ବରୁ ମୁଁ ଲେଖିଛି ବି ସେଇଆ, ବିବାହ ପୂର୍ବରୁ ଆଜ୍ଞା ତା ସ୍ତ୍ରୀ ନାଁରେ ଏକରେ ଜମି କରିଛନ୍ତି ବୋଲି ଲେଖିକି ଗୋଟେ ଦଲିଲ ଧରେଇ ଦେଲେ। ସାର୍, 1984 କଥା କହୁଛି। ତା ସ୍ତ୍ରୀ ନାଁର ଦଲିଲ ଗୋଟେ, ଯାହାଫଳରେ କି ସେ ଦଲିଲର କେଉଁଠି ସ୍ଥିତି ନାହିଁ, ଖାଲି ଷ୍ଟାମ୍ପ ମରା ହେଇକି ତା ବୁଝିବା ପାଇଁ ଦଲିଲ ବୋଲି ସେ ବୁଝିପାରିଛି। ସେ ଲୋଭରେ ପଡ଼ି 22/7/13ରେ ଆଣି ସେଇ ଲୋଟସ୍ର ମାଲିକଙ୍କ ନାଁରେ ଦଲିଲଟି କରିଦେଇଛି। କରିଦେଲା ପରେ 25/7/2013ରେ, 22/7/13ରେ ଦଲିଲ ହେଇଛି, 25/7/13ରେ ଆମେ ଅବଗତ ହେଇଛୁ। ମୁଁ ସାର୍ଟିଫାଇଡ଼ ନକଲ ଆପ୍ଲାଏ କରିଛି, 29/7ରେ କପି ପାଇଛୁ। ସାଙ୍ଗେ ସାଙ୍ଗେ କୋର୍ଟରୁ 13/8ରେ ସବ୍ ରେଜିଷ୍ଟରକୁ ଡାଇରେକ୍ଟ ନୋଟିସ୍ ହେଲା, ଏ ଦଲିଲ ଫେକ୍ ହେଇଛି ଏ ଡେଟ୍ର, ୟାକୁ ଆପଣ 23/5/2011 ଆଇଜିଆର୍ର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ସବ୍ ରେଜିଷ୍ଟର ସେତକ କାର୍ଯ୍ୟାନୁଷ୍ଠାନ କଲେନି। ତା ଉପରେ ପୁଣି ଆମେ ରିଟ୍ ଫାଇଲ୍ କଲୁ। ରିଟ୍ ଫାଇଲ୍ରେ 29/1/2014ରେ 2 ମାସ ମିଆଦ ଭିତରେ କାର୍ଯ୍ୟାନୁଷ୍ଠାନ ପାଇଁ କୋର୍ଟ ଅର୍ଡ଼ର ଦେଲେ ସବ୍ ରେଜିଷ୍ଟରଙ୍କୁ, ୟାକୁ ଡିସ୍ପୋଜ୍ କରିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କର। ସବ୍ ରେଜିଷ୍ଟର ସେ 2 ମାସ ମିଆଦ ଥିଲେ ମଧ୍ୟ 9 ମାସ ପର୍ଯ୍ୟନ୍ତ କିଛି କଲେ ନାହିଁ। ମୁଁ ସବୁବେଳେ ଯାଇକି ପଚାରୁଥାଏ। ଶେଷରେ ମୋତେ କହିଲେ, ମୁଁ 9/10/2014ରେ କଲେକ୍ଟରଙ୍କୁ ଦେଇଦେଇଛି, ଆପଣ କଲେକ୍ଟରଙ୍କୁ ଦେଖା କରନ୍ତୁ। ମୁଁ ଚିଠି କଲେକ୍ଟର ତାଙ୍କ ଚିଠି ନମ୍ବରରେ ଦେଇଥିଲେ, ଚିଠି ନେଇକି କଲେକ୍ଟରଙ୍କୁ ଦେଖାହେଲି। କଲେକ୍ଟର ମହୋଦୟ ମୋତେ କହିଲେ ଯେ ଦେଖ, ଇଏ କୋର୍ଟ ଅର୍ଡ଼ର କରିଛନ୍ତି, ସବୁ ତ ତତ୍ତ୍ୱ ତଥ୍ୟ ତାଙ୍କରି ପାଖରେ, ସେ ସବୁ କାର୍ଯ୍ୟାନୁଷ୍ଠାନ କରିବା କଥା, ଆମର କିଛି ନାହିଁ। ସେ ଦେଇଥିଲେ, କିନ୍ତୁ ମୁଁ ତାଙ୍କୁ ପୁଣି ଦେଇଦେଇଛି କାର୍ଯ୍ୟାନୁଷ୍ଠାନ। ମୁଁ କହିଲି, ସାର୍, ଆପଣ ଦେଇଥିବା ମଧ୍ୟ ମୋତେ ଚିଠି ଦିଅନ୍ତୁ। ସେ 16/12/2014ରେ ତାଙ୍କୁ ରିଟର୍ଣ୍ଣ କରିଛନ୍ତି ଚିଠି। ମୁଁ ଆଣିକି ମ୍ୟାଡ଼ାମ୍ ଆମର ଥିଲେ ସବ୍ ରେଜିଷ୍ଟର, ତାଙ୍କୁ ପଚାରିଲି, ମ୍ୟାଡ଼ାମ୍, ଆପଣଙ୍କୁ ପୁଣି ସେ ସାର୍ ଦେଇଦେଇଛନ୍ତି ଡକୁମେଣ୍ଟ? ନା, ଦେଇଥିଲେ, ମୁଁ ପୁଣି ଦେଇଦେଇଛି। ମୁଁ କହିଲି, ପୁଣି ଯେଉଁ ଦେଇଛନ୍ତି ଚିଠି ଦ୍ୱାରା ଦେଇଥିବେ, ମୋତେ ଚିଠି ଦିଅନ୍ତୁ। ନା, ନାଇଁ, ସେଇଟା ୱିଦାଉଟ୍ ଚିଠିରେ ଦେଇଛି, ଆପଣ କଲେକ୍ଟରଙ୍କୁ ଦେଖା କରନ୍ତୁ। ମୁଁ କଲେକ୍ଟରଙ୍କୁ ଯାଇକି ପୁଣି ଦେଖା ହେଲି। କଲେକ୍ଟର କହିଲେ, ସେ ତ ପୁଣି କହିଲେ ଏଇ କଥା। ତେଣୁ ପୁଣି ସ୍ପେଶାଲ ଚିଠି, କୋର୍ଟର ଯାହା ଗାଇଡ଼ଲାଇନ୍ ଅଛି, ଯେଉଁ ଆକ୍ଟରେ ଯାହା ଯାହା ଅର୍ଡ଼ର ହେଇଛି ବୋଲି କୋର୍ଟ ଦର୍ଶାଇଛନ୍ତି, ସେ ସବୁ ଆକ୍ଟ ଦର୍ଶାଇଲା ପରେ 13/5/2015 ଲାଷ୍ଟ ଚିଠି, 13/5/15ରେ ସେ ସେଇଠୁ କଲେକ୍ଟରଙ୍କ ଚିଠି ଆଣି ମୁଁ ସବ୍ ରେଜିଷ୍ଟରଙ୍କ ପାଖକୁ ଆସିଲା ବେଳକୁ ସବ୍ ରେଜିଷ୍ଟର ସେତେବେଳକୁ ଯିଏ ଥିଲେ ସେ ତହସିଲଦାର ହେଇ ସେଠୁ ପଳେଇଲେ, ଆଉ ନୂଆ ସବ୍ ରେଜିଷ୍ଟର ବସିଥିଲେ। ମୁଁ ତାଙ୍କୁ ପଚାରିଲି, ସାର୍, ଏଇ 4-5 ଦିନ ତଳେ ତ ଆମର ଯେଉଁ ପୂର୍ବତନ ସବ୍ ରେଜିଷ୍ଟର ଥିଲେ କୁଆଡ଼େ ଗଲେ? ନା, ସେ ତହସିଲଦାର ହେଇଯାଇଛନ୍ତି। କ'ଣ ହେଲା? ମୁଁ ସାର୍, ଏମିତିଆ କଥା, ଚିଠି ନେଇଛି, ଆପଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନା, ନାଇଁ, ଆପଣ ତାଙ୍କୁ ଦେଖା କରନ୍ତୁ। ମୁଁ ତହସିଲଦାର ହେଇ ସେ ଉପରେ ଥିଲେ, ମୁଁ ଗଲି, ଦେଖା ହେଲି। ମୁଁ କହିଲି, ମ୍ୟାଡ଼ାମ୍, ଆପଣ ପଳେଇ ଆସିଲେ, ସାର୍ ଦେଇଥିଲେ ଏମିତିଆ ଚିଠି, ପୁଣି ଆପଣ କୁହନ୍ତୁ, ବର୍ତ୍ତମାନର ସବ୍ ରେଜିଷ୍ଟର କାର୍ଯ୍ୟାନୁଷ୍ଠାନ ନେବେ? ନା, ନା, ମୁଁ ଆଉ କ'ଣ କରିପାରିବି, ତୁମେ ଯାହା କର କୋର୍ଟରେ ଯାଇ। ଏତିକି କହିଲେ। ମୁଁ ଆସିଲି। 16 ମସିହାରେ ସେ ଏ ସମସ୍ତ କଥା ଉପରେ ସାର୍ ଆମେ କଣ୍ଟେମ୍ପ୍ଟ କଲୁ ହାଇକୋର୍ଟରେ। କରିବା ପରେ କଣ୍ଟେମ୍ପ୍ଟ କରିଛି, ନୋଟିସ୍ ପତ୍ର ହେବା ଭିତରେ 9/4/17ରେ ମୋ ବାପାଙ୍କର ଦେହାନ୍ତ ହେଇଗଲା। ଯଦି ହେଇଗଲା, ତେଣୁ ସେ କଣ୍ଟେମ୍ପ୍ଟଟା ବାପାଙ୍କ ଦେହାନ୍ତ ହେଇଥିବାରୁ ଏମାନେ ଆଉ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି ସବ୍ ରେଜିଷ୍ଟର। ଅପେକ୍ଷାରେ ଆମେ ରହିଲୁ ସାର୍। 7/9/2021ରେ ପୁଣି ସରକାରଙ୍କ ତରଫରୁ ଗୋଟେ ସର୍କୁଲାର ଘୋଷଣା ହେଲା ଯେ ଜୱାନ ଲିଜ୍, ଭୁବନେଶ୍ୱର ତହସିଲ, ଜଟଣୀ ତହସିଲ, ଜୱାନ ଲିଜ୍, ଅନ୍ୟାନ୍ୟ ଲିଜ୍କୁ ପୁଣି ୟାଙ୍କର ସେଟଲମେଣ୍ଟ କରାଯାଉ। 7/9/2021, 7/9/21ରେ ସରକାରଙ୍କର ଚିଠି ଗୋଟେ ଘୋଷଣା ହେଲା। ହେଲା ପରେ ସବ୍ କଲେକ୍ଟରଙ୍କ ପାଖରେ ସେଟଲମେଣ୍ଟ ଫର୍ମ ନେଉଥିଲେ। ମୁଁ ସେଠି ଦରଖାସ୍ତ କଲି, କେସ୍ ନମ୍ବର ମୋର 103ରେ ସେଟଲମେଣ୍ଟରେ ଦରଖାସ୍ତ କଲି। ସବ୍ କଲେକ୍ଟରଙ୍କ ପାଖରୁ ସମସ୍ତ ରେକର୍ଡ଼ ଆପ୍ଲାଇ ସରିଲା ପରେ ସେ ପଠାଇଲେ ଜୋବ୍ରା କଟକ ସେଟଲମେଣ୍ଟ ଅଫିସକୁ, ମୁଖ୍ୟ କାର୍ଯ୍ୟାଳୟ।
ସେଠି ଆସିଲା ସମନ, ମୁଁ ସେଠି ଯାଇ ସେ ତାରିଖରେ ହାଜର ହେଲି ଏବଂ କମିଶନ ଯାହା ଡକୁମେଣ୍ଟ ମାଗିଲେ ତାଙ୍କୁ ଦେଲି। ସେ ପୁଣି ଆମ କେସ୍କୁ ବୋର୍ଡ଼ ଅଫ୍ ରେଭିନ୍ୟୁକୁ ରେକର୍ଡ଼ କରିବା ପାଇଁକି ସ୍ଥାନାନ୍ତର କରିଦେଇଛନ୍ତି। ବର୍ତ୍ତମାନ ଆମର ବୋର୍ଡ଼ ଅଫ୍ ରେଭିନ୍ୟୁରେ ରେକର୍ଡ଼ ସଂଶୋଧନ ପାଇଁ ସାର୍ କାମ ଚାଲିଛି। ଏବଂ ଏ କାମକୁ ଏମାନେ କ'ଣ କରୁଛନ୍ତି ନା, ସବୁ କ୍ଷେତ୍ରରେ ଅର୍ଥବଳ, ବାହୁବଳ, କ୍ଷମତା ବଳ ଲଗେଇ କୌଣସି କ୍ଷେତ୍ରରେ କୌଣସି ପଦାଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ କରାଇବାକୁ ଦେଉନାହାନ୍ତି, ଯାହାଫଳରେ କି ଆମେ ଆଜି ପର୍ଯ୍ୟନ୍ତ କୋର୍ଟ କଚେରୀ, ଅଫିସର ଯେଉଁ ଯାହା ପାଖରେ ଅଛି କାମ, ଆମେ ସବୁବେଳେ ଦୌଡ଼ିକି ଏପର୍ଯ୍ୟନ୍ତ ଆସିଛୁ। ଏବଂ ଏ ବିଷୟରେ ମଧ୍ୟ ଏ ଯେଉଁ 13ଟା ଫେକ୍ did ହେଇଛି ବୋଲି 22 ମସିହା 11/10/2022ରେ କ୍ରାଇମବ୍ରାଞ୍ଚରେ ମଧ୍ୟ ଏ ସମସ୍ତ ବିଷୟ ଦେଇଥିଲି। କ୍ରାଇମବ୍ରାଞ୍ଚ ତାକୁ ଆମେ ଦେଲୁ 11/10/22ରେ, ମୁଁ କ୍ରାଇମବ୍ରାଞ୍ଚରେ ଜଣେଇଲି। କ୍ରାଇମବ୍ରାଞ୍ଚ ତାର 15 ଦିନରେ ଡିସିପିକି ଦେଲେ ଇନକ୍ୱାରି କରିବା ପାଇଁ, ତତ୍ତ୍ୱ ବୁଝିବା ପାଇଁ କି ଟିକେ ଷ୍ଟାଫ୍ କମ୍ ଥିବାରୁ ମୁଁ ଡିସିପିଙ୍କୁ ଦେଖାହେଲି। ଡିସିପି ସମୟ ଦେଇ ଭଲ ଭାବରେ ମୋଠୁ ସବୁ ଡକେଇ ବୁଝିଲେ। ବୁଝିବା ପରେ ସାର୍ ସେମିତି ରହିଲେ, ଆଉ କିଛି କାର୍ଯ୍ୟାନୁଷ୍ଠାନ ଆଗକୁ ବଢ଼ିଲାନି, ଡିସିପି ସେମିତି ରହିଲେ। ତେଣୁ ତା ଉପରେ ମୁଁ ପୁଣି କୋର୍ଟକୁ ଗଲି। କୋର୍ଟ ହାଇକୋର୍ଟର ନିର୍ଦ୍ଦେଶ ହେଲା ଡିସିପିଙ୍କ ତତ୍ତ୍ୱାବଧାନରେ ଏ କେସ୍କୁ ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେଣୁ ଡିସିପିଙ୍କ ତତ୍ତ୍ୱାବଧାନରେ ବାଲିପାଟଣାକୁ ନିର୍ଦ୍ଦେଶ ହେଲା। ବାଲିପାଟଣା ଥାନା କେସ୍ ରେଜିଷ୍ଟ୍ରି କରିଲେ। ସାର୍ ଭୁଲ ହେଲା, ଆଗେଇ ପାରିଲାନି କାମଟି। କ'ଣ ନା ଆମର ରେସିଡେଣ୍ଟ ରହିବା ଘର ଆଡ୍ରେସ୍ ହେଉଛି ବାଲିପାଟଣା ଥାନା, ଆମର ସମସ୍ୟା ହେଇଯାଉଛି ଭରତପୁର। ପୂର୍ବରୁ ଖଣ୍ଡଗିରି ଥିଲା, ଏବେ ଭରତପୁର ଥାନାରେ ଅଛି। କିନ୍ତୁ ମୁଁ ବାରମ୍ବାର କହିଲେ ମଧ୍ୟ ଯେଉଁ ଅଧୀନସ୍ଥ ଥାନାରେ ସମସ୍ୟା ଅଛି ଭରତପୁରକୁ ଦିଅନ୍ତୁ ବୋଧେ ସବୁ କହୁଛନ୍ତି, ପୁଣି ବାଲିପାଟଣାକୁ ପଳାଉଛି। ଲାଷ୍ଟକୁ 1/5/2024ରେ ମୁଁ ସିପି ମହାଶୟଙ୍କୁ ଦେଖାହେଲି। ସିପି ସାର୍ 2/5ରେ ଆମର ଡିସିପିଙ୍କି ଚିଠି କଲେ। ଡିସିପି ପୁଣି ଭୁଲବଶତଃ 7/5ରେ ସାର୍ ଦେଇଦେଲେ ଆମର ପୁଣି ବାଲିପାଟଣା, ଯାହାଫଳରେ କି ବାଲିପାଟଣା ଯିବାରୁ ମୁଁ ପୁଣି କଥା ହେଲି। ଆମର 20/8 ପର୍ଯ୍ୟନ୍ତ ପଳେଇଲା ଏମିତି କଥା। 20/8ରେ ଡିସିପି ଅଫିସରେ ପୁଣି ଚିଠି ଦେବାରୁ ଭରତପୁରକୁ ବର୍ତ୍ତମାନ ଯାଇଛି। ଯଦି ଆପଣମାନଙ୍କ ଦ୍ୱାରା କହୁଛି, ଭରତପୁରକୁ ଗଲା ପରେ ମଧ୍ୟ ସେମିତି ଅଛି ସେ କେସ୍। ଆପଣମାନଙ୍କ ଦ୍ୱାରା ଆପଣଙ୍କୁ ଏବଂ ସରକାରଙ୍କୁ ସମସ୍ତଙ୍କୁ ଜଣାଉଛି ଏଥିପାଇଁ ୟା ଉପରେ ଟିକେ ଯେଉଁଠି ଅଛି ସେଠି ସେମାନଙ୍କୁ ଭଲ କି ଜାଣିବା ଦରକାର ଏବଂ ଅବଗତ ହେଇକି ଆମର କାର୍ଯ୍ୟାନୁଷ୍ଠାନ, ଆମ କାମକୁ ଟିକେ ଆଗେଇ ନେଲେ ଆମେ ଏଥିରୁ ଟିକେ ତ୍ରାହି ମିଳିବ, ଆମେ ମୁକ୍ତି ପାଇବୁ। ଏଇ ସାର୍ ଅଛି। ଆଉ ସେଥିପାଇଁ ମୁଁ ଯାହା ଲେଖିଛି 21ଟା ମୋର ପ୍ରସ୍ତାବ, ଭୁଲବଶତଃ ଗୋଟିଏ ଆପଣଙ୍କୁ ଯାହା ଦିଆଯାଇଛି ଲିଖିତ ବିବରଣୀ, ସେଥିରେ 20 ସିରିଏଲ୍ ଅଛି, ଭୁଲବଶତଃ ଡବଲ ହେଇଯାଇଛି, 16 ସିରିଏଲ୍ ନମ୍ବର ହେଇଯାଇଛି। ତେଣୁ 20ରେ ସରିଛି, ସେଟା 21 ପ୍ରସ୍ତାବ ଅଛି ମୋର ଲେଖନୀ। ଆଉ ମୁଁ ସେଇ ଉକ୍ତ ସମସ୍ୟା ସମ୍ବନ୍ଧରେ ଯାହା ଲିଖିତ ବିବରଣୀ ଦେଇଛି, ଲିଖିତ ବିବରଣୀ ସହିତ ମୋ ପାଖରେ ସମସ୍ତ ତତ୍ତ୍ୱ ଆଧାରିତ ତଥ୍ୟ ସବୁ ମୋ ପାଖରେ ଅଛି। ଆପଣ ଚାହିଁଲେ ଏ ତଥ୍ୟ ମୁଁ ସବୁ ଦେଇପାରିବି, ଆପଣ ନେଇ ବି ପାରିବେ ବା ଯେଉଁଠୁ ଚାହୁଁଛନ୍ତି ପଚାରନ୍ତୁ, ସେ ପ୍ରସ୍ତାବରେ ମୁଁ କହିବି ପାରିବି ବା ପ୍ରସ୍ତାବର ଆପଣ ପେପର ବି ଦେଖେଇ।